ଲାଗିଲା। ସେଦିନ ଶୁଣୁଥିଲି କୁରୁସଭାରେ ପାଞ୍ଚାଳୀର କଥା, କିନ୍ତୁ ଆଜି ନିଜ ଆଖିରେ ଦେଖୁଛି ତମ ନାଁଟା ବୋଧେ ଦୁଶାସନ।
ଚୁପଚାପ ମୋ ରାସ୍ତା ହଟିଯା କହୁଛି। ସେଦିନ ସିନା ଦୁଶାସନ ବସ୍ତ୍ର ହରଣରେ ସୀମିତ ଥିଲା, ହେଲେ ଏ ଦୁଶାସନ ଆହୁରି ଆଗକୁ ବଢିବ ବେ, ତା ଦେଖି ତ ଆଖି
ଏବଂ ତ ହେଲେ ବନ୍ଧୁ, ତମେ ଏ ଯୁଗର ଦୁଶାସନ ହେଲେ ମୁଁ ହେଉଛି ଏ ଯୁଗର ଶ୍ରୀକୃଷ୍ଣ।
ମାନେ
ମୋ ନାଁଟା ହେଉଛି ମୁରଲୀ। ସେଦିନ କୁରୁସଭାରେ ଶୁଣିଥିଲି ଶ୍ରୀକୃଷ୍ଣ ଦ୍ରୌପଦୀକୁ ବସ୍ତ୍ରଦାନ କରିଥିଲେ, ଆଉ ସେଇ ଦୃଷ୍ଟିରୁ ମୁଁ ଚୁପ୍ ରହିବି କେମିତି? ଏ ମୁରଲୀ ନାମଟାକୁ ସାର୍ଥକ କରିବାକୁ ପଡ଼ିବ ନା।
ଚୁପଚାପ ହଟିଯା କହୁଛି।
ଏ ଚିଲ୍ଲା ତା ନହେଲେ ସୁଦର୍ଶନ ଚକ୍ର କାଟିଲା ଭଳି ତୋ ମୁହଁକୁ ମୁଣ୍ଡ ଛିଣ୍ଡେଇ ସେ ନଈକି ଫିଙ୍ଗିଦେବି।
ଅବେ ଶଳା, ଏତେ ସାହସ ତ ମୋ ସହିତ ଚ୍ୟାଲେଞ୍ଜ କରୁଛୁ? ଚ୍ୟାଲେଞ୍ଜ ଶଳା ମଫସଲି କୋଉଠିକାର।
ସହରୀ ବାବୁ, ସହରରେ ରହି ଏଇ ବୁଦ୍ଧି ତମର, ଝିଅ ପିଲାମାନଙ୍କ ଇଜ୍ଜତକୁ ନେଇ ଖେଳ ଖେଳୁଛ।
ଚୁପ୍ ବେ, ମତେ ଉପଦେଶ ଦେବାକୁ ତୁ କିଏ ବେ ଶଳା ଇଡିଏଟ୍ କୋଉଠିକାର?
ସେ ଏକା ଟଙ୍କା ପତ୍ର ପରେ କହିବୁ, ଆଗେ ସେ ଝିଅକୁ ଯିବାକୁ ଦେ।
ତା ନହେଲେ ତୁ କଣ କରିବୁ ବେ?
ତାହେଲେ ଶୁଣ, ତୁ ମନୁଷ୍ୟ ଖିଆ ବାଘ ହେଇ ଯୋଉ ରକ୍ତକୁ ତୋ ମୁହଁରେ ଖାଇବୁ ସେ ରକ୍ତକୁ ଫଟେଇ ଦେଇ ଦେବା ତାକତ ଏ ଶାଗ ପଖାଳ କି ହାତରେ ଅଛି। ହଁ
ଆବେ ଶଳା ଭାଇ,
ଆବେ ଶଳା, ପାଇଲୁ ପାନେ, ମତେ ସହର ଦେଖାଉଛୁ ସହର। ଆବେ ଶଳା ଶୁଣ, ଆଉ କୋଉଦିନ ଯଦି ତୋ ଦେଖେ ଏଇଠି ଝିଅ ପିଲାମାନଙ୍କୁ ନେଇ ଇଜ୍ଜତକୁ ଖେଳ ଖେଳୁଛୁ ମାରଣରେ, ସେଦିନ ତ ମୁଁ ତୋଟି ଚିପି ଶେଷ କରିଦେବି। ଆସୁଛି, ହେଲେ ମନେ ରଖ, ଏ ସହରୀ ମଫସଲି ଗାଉଁଲି ଟୋକା ଯେମିତି ତୋର ସବୁଦିନ ପାଇଁ ମନେ ରହେ।
ଛାଡ଼ିବିନି, ଛାଡ଼ିବିନି। ଏ ଅପମାନର ବଦଲା ମୁଁ କଡ଼ାଗଣ୍ଡା କରି ଆଦାୟ କରିବି। ଏ ଅପମାନର ବଦଲା ଯଦି କଡ଼ାଗଣ୍ଡା କରି ଆଦାୟ ନ କରିଛି, ତା ନହେଲେ ମୋ ନାଁ ରଞ୍ଜିତ ନୁହେଁ। It is my promise. Yes!
ଆରେ ସୀତାକାନ୍ତ, ତୁ ବି ଚାକିରିରୁ ଅବସର ନେଇଗଲୁ?
ହଁ ଭାଇ।
ଆରେ କିନ୍ତୁ କାହିଁକି? ଆରେ ମୋର ସିନା ପିଲାଟାର ପାଠ ପଢ଼ିବା ପାଇଁ ଟଙ୍କାର ଅଭାବ ହେଲା, ମୁଁ ଜାଣି ଜାଣି ଚାକିରିରୁ ଅବସର ନେଇଗଲି। ହେଲେ ତୁ?
ହେଲେ ତମେ କୁହ ଭାଇ, ଯୋଉ କମ୍ପାନୀରେ ତୁମେ କାମ କରୁନାହ ସେ କମ୍ପାନୀରେ ମତେ କଣ କାମ କରିବାକୁ ଭଲ ଲାଗିଥାନ୍ତା?
ଆରେ ଟେକିଦେଲୁ ଭାଇଟାକୁ, ଟେକିଦେଲୁ। ଆଉ ହେଲେ ମୁଁ କହିବି ତୁ ମିଛ କହୁଛୁ, ତୁ ମୋ ପାଇଁ ଚାକିରି ଛାଡ଼ିଲୁ, ବରଂ କହ ତୋ ଝିଅ ବାହାଘର ଯୌତୁକ ଟଙ୍କା ପାଇଁ ଚାକିରି କରୁଛୁ।
ଆଉ ତମ କଥା ଯଦି ସତ ହୋଇଥାଏ ତାହେଲେ କହିଲ ଭାଇ, ଏ ଯୌତୁକ ଟଙ୍କାଟା ନବ କିଏ? ତମେ ନା? ତେଣୁ ମୁଁ ଏଥିପାଇଁ ଚାକିରି ଛାଡ଼ିଛି ନା କାହା ପାଇଁ?
ତୁ ସତ କହୁଛୁ ସୀତାକାନ୍ତ? ତୁ ସତ କହୁଛୁ ସୀତାକାନ୍ତ?
ହଁ। ଏମିତି କଣ କହୁଛ ଭାଇ? ଖାସ୍ ବାହାଘର ବିଷୟ ଆଲୋଚନା କରିବା ପାଇଁ ମୁଁ ବର୍ତ୍ତମାନ ତୁମ ଘରକୁ ବାହାରୁଥିଲି, ଆଉ ତମେ ଆସିଗଲ।
ହେଲେ ଏ ବିଷୟରେ ମାନି ସହିତ ମାନି ଆଉ ତପନର ବାହାଘର ବିଷୟରେ ଆମେ କଥା ହେବାଟା ନିହାତି ଦରକାର।
ତମେ ଏମିତି କଣ କହୁଛ ଭାଇ, ମୁଁ କିଛି ବୁଝିପାରୁନି।
ମୁଁ ଠିକ କହୁଛି ରେ, ମୋ କଥାକୁ ତୁ କିଛି ଖରାପ ଭାବିବୁନୁ। ଆରେ ମାନି ତପନ ଏଠି ବି ଟିକେ ଟିକେ ହୋଇଥିଲେ, ଆମ ସାଙ୍ଗ ଲକ୍ଷ୍ମଣ ନାୟକ ମଜାରେ ମଜାରେ ସମୁଦି ହେବା ପାଇଁ କହିଦେଇଥିଲେ, ତାରି କଥାରେ ଆମେ ଏତେ ବାଟ ଆଗେଇ ଯିବା କଣ ଠିକ ହବ?
କଥାଟା ମଜାରେ ମଜାରେ ସୀମିତ ନଥିଲା ଭାଇ। ଆମେ ଦୁଇ ଜଣ ମହାପ୍ରସାଦ ଖାଇ ସାଙ୍ଗରୁ ସମୁଦ୍ର ହେବା ଏକଥାଟା ତମେ କଣ ଏତେ ଶୀଘ୍ର ଭୁଲିଗଲ?
କିଛି ଭୁଲିନି ରେ, କିଛି ଭୁଲିନି, ସବୁ ମନେ ରଖିଛି ରେ, ସବୁ ମନେ ରଖିଛି।
ହେଲେ ଏବେ ସିନା ଲକ୍ଷ୍ମଣ ନାୟକ ଆମକୁ ଛାଡ଼ି ଦେଇ ଅଧ ବାଟରେ ଚାଲିଗଲା, ଆଉ ତାହେଲେ ସେ ଯଦି ବଞ୍ଚିଥାନ୍ତା ଏ ବାହାଘର କେବେଠୁ ସରିଥାନ୍ତାନି, ଆଉ ଆମେ ଦି ଜଣ ବି ନାତି ନାତୁଣୀ ଖେଳେଇଥାନ୍ତେନି।
ଏ ସତ କଥା ଯେ ଆମେ ବାପା ହେଲେ ବି ପିଲାମାନଙ୍କର ହର୍ତ୍ତା କର୍ତ୍ତା ଦୈବ ବିଧାତା ନୁହଁ। ସେମାନଙ୍କର ଭାଗ୍ୟ ଡୋରିକୁ ଆମ ହାତ ହାତରେ ରଖି ସେମାନଙ୍କୁ ନଚାଇଲେ ଆମର ପାପ ହବ।
ମାନେ
ମାନେ ମୋଟାମୋଟି ଭାବେ କହିବାକୁ ଗଲେ ମୋ ପୁଅ ତପନ ତୋ ଝିଅ ସ୍ୱାମୀର, ତୋ ଝିଅ ମାନିର ସ୍ୱାମୀ ହେବା ପାଇଁ ଯୋଗ୍ୟ ନୁହଁରେ।
ଆରେ ଏମିତି କଣ କହୁଛ ଭାଇ?
ଠିକ କହୁଛି ରେ, ତପନଟା ଆମର ଆଉ ମଣିଷ ଅବସ୍ଥାରେ ନାହିଁ। ଖରାପ ବାଟରେ ଯାଇ ଖରାପ ଲୋକ ସାଙ୍ଗରେ ପଡ଼ି ସେ ଅମଣିଷ ହେଇଗଲା। ବେଳେ ବେଳେ ମତେ ବି ଉଲ୍ଟ ପାଲଟ କଥା କହୁଛି, ତା ଛଡ଼ା ସେ ମଦ ବି ପିଉଛି।
ଏ ପିଉ ପିଉ, ଏଇଟା ଏମିତି କୋଉ କଥାରେ କଥା ଯେ?
ନାଇଁ ରେ, ମୋ ମନଟା ମୋଟେ ମାନୁନି। ମାନି ଭଳି ଝିଅ ସହିତ ତପନ ଭଳି ପୁଅ ହାତରେ ଟେକିଦେଲେ ମାନିଟା ଆମର ଦୁଃଖ ହେଇଯିବରେ। ସେଇଥିପାଇଁ ମୁଁ କ'ଣ କହୁଥିଲି କି ଆମ ସପନ ଭାଙ୍ଗିଯିବାଟା ଯେତିକି ପାପ ନୁହଁ, ଆଉ କାହା ସପନ ଭାଙ୍ଗିଯିବାଟା ତାଠାରୁ ଅଧିକ ପାପ।
ଓ ଏହି କଥାରେ ତମେ ଭାଙ୍ଗି ପଡ଼ିଲେ ହବ?
ଆରେ
ବୁଝିଲ ଭାଇ, ତପନ ବାହାଘର ହେଲା ପରେ ସେ ନିଶ୍ଚୟ ଠିକ ବାଟକୁ ଆସିଯିବ। ବରଂ ଏ କଥା ବିଷୟରେ ଚିନ୍ତା ନ କରି ଏ ବାହାଘର କେମିତି ହେବ ସେଥିପାଇଁ ଚିନ୍ତା କର।
ତଥାପି ମାନିକୁ ଡାକି ଏ ବିଷୟରେ ମତାମତ ନେବାଟା ଠିକ ହବ।
ମଉସା,
ଏ କାହା ଆସିଲା ସିଆଡ଼େ କା ତୋର ବହୁତ ଆୟୁଷ ରେ ମା, ତୋର ବହୁତ ଆୟୁଷ। ଏଇନେ ତୋର କଥା ପଡିଥିଲା।
ହେଲେ ମଉସା, ମୋ କଥା କାହିଁକି ଆପଣମାନଙ୍କର ପଡିଥିଲା?
ନାଇଁ ମାନେ
ଆରେ ନାଇଁ ମାନେ କଣ କହୁଛ ବା? ମୋ ଝିଅ କଣ ପଚାରୁଛି କହୁନ? ଆରେ କହୁନ କାହିଁକି?
ନାଇଁ ନାଇଁ ରେ ମା, କଥା କଣ କି ଅନେକ ଦିନ ତଳର କଥା। ତମେ ମାନେ ଏଡ଼ିକି ଟିକେ ଟିକେ ହେଇଥିଲ, ତୋ ବାପା ଆଉ ମୁଁ ମିଶି ଶପଥ କରିଥିଲୁ ମୋ ବଡ଼ ପୁଅ ତପନ ସହିତ ତୋ ବାହାଘର କରିଦେଇ ଆମେ ଦି ଜଣ ସାଙ୍ଗରୁ ସମୁଦେଇ ଗଲୁ। ଏବେ ତ ଯୁଗ ବଦଳି ଯାଇଛି ରେ ମା, ପିଲାମାନଙ୍କର ସ୍ୱାଧୀନ ମତ ହିସାବରେ ବାହାଘର ହବ। ହେଲେ ତୋର ଏଥିରେ ଯଦି କିଛି ଆପତ୍ତି ନଥାଏ ତାହେଲେ ମୋ ଖାଲି କହିଦେ ରେ ମା।
ନାଇଁ ମଉସା, କଥା କଣ କି ମାନେ।
ନାଇଁ ରେ ମା, ଏଥିରେ ଲାଜ କରିବାର ନାହିଁ କି ଡରିବାର ନାହିଁ। ଆରେ ଏ ବାବଦରେ ଥରେ ନିଷ୍ପତ୍ତି ନିଆଯାଏ। ଜୀବନ ସଉଦା କିଣିବା ବେଳେ ଟିକେ ଏପଟେ ସେପଟ ହେଇଗଲେ ଜୀବନଟା ଦୁଃଖମୟ ହେଇଯାଏ ରେ ମା। ସେଇଥିପାଇଁ ମୁଁ କ'ଣ କହୁଥିଲି କି ଏଇ ପ୍ରସ୍ତାବରେ ଯଦି ତୋର ଟିକିଏ ବି ଆପତ୍ତି ଥାଏ ତାହେଲେ ମୁହଁ ଖୋଲି କହିଦେ ରେ ମା। ତୋ ବାପା କଥା ଛାଡ଼, ଭଲ ଘର ଭଲ ବର ଦେଖି ତୋ ବାହାଘର ମୁଁ ଠିକ କରିଦେବି। କହିଦେ ରେ ମା, ମୁହଁ ଖୋଲି ଟିକେ କହିଦେ।
ବୁଝିଲ ଭାଇ, ମୋ ଝିଅ ଅନ୍ୟ ଝିଅ ମାନଙ୍କ ପରି ନୁହେଁ ମ। ମୋ ଝିଅ ଆଜି ପର୍ଯ୍ୟନ୍ତ ମୋରି କଥା ରଖି ଆସିଛି।
ଆରେ ସବୁ କଥା ସେମିତି ନେବା ଠିକ ନୁହଁ।
ଆରେ ଭାଇ ବୁଝିଲ, ବୁଝିଲ ଭାଇ, ଆଉ ବୁଝିଲ ଭାଇ, ଏ ବୁଝିଲ ଭାଇ, ଆଉ ମୋ ଝିଅ ଯଦି ତମ ସହିତ ହେଇଥାନ୍ତା
ମନେ ସର୍ବ। ଆରେ କର ମନେ।
ବୁଝିଲ ଭାଇ, ଆଉ ମୋ ଝିଅ ତମମାନଙ୍କ ପରି ନୁହେଁ ମ। ମୋ ଝିଅ ତମମାନଙ୍କ କଥା ମାନି ଚଳି ଆସିଛି। ଆଉ ତମେ ସେ କଥା ଧରିଲେ କଣ ଚଳିବ କହୁନ?
ଆରେ ମା, ତୋ ବାପାଟା କଥା ସବୁବେଳେ ସେଇଆ।
ଓ ମଉସା, ହେଲେ ବାପା ତ କହୁଛନ୍ତି ଆପଣ ତ ଆପଣଙ୍କ ଭିତରେ କଥା ହଉଛନ୍ତି, ମତେ କାହିଁକି ତା ଭିତରକୁ ଟାଣୁଛନ୍ତି କହିଲେ?
ହଁ ମାରେ, ତୋର ଯଦି ଏଥିରେ କିଛି ଆପତ୍ତି ନଥାଏ ତାହେଲେ ତୁ ହାତଟା ଦେଖେଇ ଦେ ରେ ମା, ମୁଁ ନିର୍ବନ୍ଧ ମୁଦିଟା ପିନ୍ଧେଇ ଦିଏ।
ମଉସା, ମଉସା।
ଆରେ ମା, ହାତଟା ଦେଖେଇ ଦେ। ଆରେ ଦେଖେଇ ଦଉନୁ।
ଅହି ସୁଲକ୍ଷଣ ହେଇତରେ ମା। ଆରେ ଏଥିରେ ତ କାମ ସରିଲା, ମତେ ଏଥିରେ ଯିବାକୁ ଦେ। ସିଆଡ଼େ ଘରେ କେତେ କାମ ଅଛି, ତୋ ଭାଉଜ ସିଆଡ଼େ ଅପେକ୍ଷା କରୁଥିବ।
ନାଇଁ ନାଇଁ, ଆଜି ନିର୍ବନ୍ଧ ସରିଲା ମାନେ ଝିଅ ଘରେ ଖାଇସାରିଯିବ।
ନାଇଁ ନାଇଁ ନାଇଁ, ତୁ ମତେ ସେ ଜାତିରେ ପୁରନା, ମୁଁ ଆଉ ଦିନେ ଆସି ମୋ ବୋହୂ ପିଲାର ହାତ ପରସା ଖାଇ ଦେଇଯିବି।
ଓହୋ, ଆଉ ତମକୁ ପାରି ହେବ ନାହିଁ। ଆରେ ମା, ତୁ ଏଇଠି ଥା, ମୁଁ ସମୁଦ୍ରକି ଛାଡ଼ି ଦେଇ ଆସୁଛି। ଚାଲ ଚାଲ।
ବାପା କଣ କହିଗଲେ? ମୌନେ ସମ୍ମତି ଲକ୍ଷଣ। ଏଇ ପଦିଏ କଥା ତ ମୋ ଜୀବନର ଗତିପଥ ବଦଳେଇ ଦେଇଛି। ହେଲେ ମୁଁ ବା କଣ କରିବି? ତମେ ତ ମୋ ପାଇଁ ନିର୍ଦ୍ଦିଷ୍ଟ। ତମ ପାଇଁ କିଛି କରିବା ପୂର୍ବରୁ ମୋ ଜୀବନଟା ସାଲିସ ହେଇଗଲା। ଆଉ ଏମିତି ସାଲିସ ହେଇଗଲା ଯେ ତମ ଭଳି ଦେବତାଙ୍କ ପୂଜାରେ ଲାଗିବାକୁ ମୋ ଭଳି ଗୋଟାଏ ଫୁଲର ଯୋଗ୍ୟତା ନାହିଁ। ହେଲେ କାହିଁକି ତମେ ମୋ ଜୀବନକୁ ଏମିତି ଗୋଟାଏ ଆକସ୍ମିକ ଭାବରେ ଆସି ସପନ ପରି ଉଭେଇ ଯାଉଛ? ତମେ ମତେ ବିଶ୍ୱାସ କର, ମୁଁ ତମକୁ କେତେ ଆଡ଼େ ଖୋଜିଲିଣି, ହେଲେ କୋଉଠି ବି ପାଉନି। ସେଇ ନଈକୂଳ, ସେଇ କାଶତଣ୍ଡି ବଣ, ମୁଁ ତମକୁ କେତେଟି ଖୋଜିଲିଣି, ହେଲେ ଜମା ପାଉନି। ଆଉ ତାପରେ ମୁଁ ମୋ ନିଜର ପାଗଳାମି ବୁଝିପାରିଲି। ଆଉ ତାପରେ ସେଇ ସପନରେ ତମର କେଇପଦ କଥା ମୋ ମନ ଭିତରକୁ ଭାସି ଆସେ।
ଟିକେ ଶୁଣିବେ? ମୁଁ ବୋଲ କରା। କଣ ହେଲା, ତମେ ଏମିତି ମୁହଁ ବୁଲେଇ ନେଲ କାହିଁକି? ତମେ କଣ ମୋ ଉପରେ ରାଗିଛ? ହେଲେ ମୁଁ କେମିତି ଜାଣିବି ଯେ ତମେ ତ ତମ ଘର ଠିକଣା ନ ଦେଇ ଚାଲି ଆସିଲ। ହଉ ହେଲା ବାବା ହେଲା, ମୁଁ ଯଦି ତୁମକୁ ଭଲ ଲାଗୁନି ତାହେଲେ ମୁଁ ଯାଉଛି। ଆଉ
ଆରେ ନା ବାବା ନା, ତମେ ଏଠୁ ଯାଇପାରିବନି। ତମେ ଏଇଠି ରହିବ।
ହେଲେ ମୁଁ ଏଇଠି ରହି କଣ କରିବି?
ତମକୁ କିଛି କରିବାକୁ ପଡିବନି, ତମକୁ ମୁଁ ସାଇତି ରଖିବି
କୋଉଠି?
ମୋ ହୃଦୟରେ ସବୁଦିନ ପାଇଁ।
ମୁଁ ବି ତମକୁ ସାଇତି ରଖିଛି ସବୁଦିନ ପାଇଁ
କୋଉଠି?
ମୋ ମନରେ।
ତମେ ସତ କହୁଛ?
ମିଛ କାହିଁକି କହିବି ଯେ? ମିଛ କହିବା ପରା ମହାପାପ, ଏକଥା କଣ ତମେ ଜାଣିନ?
ଓ ବୋଲକରା, ତମେ ହଁ ବୋଲକରା। ଆଚ୍ଛା, ତମକୁ ଟିକେ ଛୁଇଁବା ପାଇଁ ମୋର ଭାରି ଇଚ୍ଛା ହଉଛି।
ଛୁଅ ନା, ମୁଁ ବି ତମକୁ ଛୁଇଁବାକୁ ଭାରି ଇଚ୍ଛା ହେଉଛି।
ଓ ବୋଲକରା।
ଏଇ ଫଗୁଣ ଯେବେ ଛୁଇଁ ଦେଲା ଫୁଲକୁ, ଏଇ ଦରିଆ ଯେବେ ଛୁଇଁ ଦେଲା ନଈକୁ, ଏଇ ଫଗୁଣ ଯେବେ ଛୁଇଁ ଦେଲା ଫୁଲକୁ, ଏଇ ଦରିଆ ଯେବେ ଛୁଇଁ ଦେଲା ନଈକୁ, ମୁଁ କାଇଁ ପାରିବିନି ଛୁଇଁ ତୁମକୁ, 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 ତୁମକୁ।
ଆଖି ଛୁଇଁ ସପନ ତ କହିଲା, ମନ ଛୁଆଁ ମନଟିଏ ମିଳିଲା। ଆଖି ଛୁଇଁ ସପନ ତ କହିଲା, ମନ ଛୁଆଁ ମନଟିଏ ମିଳିଲା। ମୋ ପାଇଁ ପାଇବିନି ଭୁଲ ତୁମକୁ, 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 ତୁମକୁ।
ଏଇ ଫଗୁଣ ଯେବେ ଛୁଇଁ ଦେଲା ଫୁଲକୁ, ଏଇ ଦରିଆ ଯେବେ ଛୁଇଁ ଦେଲା ନଈକୁ।
ସହରୀ ଫୁଲର ପାଇଲି ଛାରେ ଗାଉଳି ଭର ହେଲି ମୁଁ ପାଗଳ। ମୁଁ ରହିପାରିବିନି ଛାଡ଼ି ତୁମକୁ, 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 ତୁମକୁ।
ଏଇ ଫଗୁଣ ଯେବେ ଛୁଇଁ ଦେଲା ଫୁଲକୁ, ଏଇ ଦରିଆ ଯେବେ ଛୁଇଁ ଦେଲା ନଈକୁ।
ସିନ୍ଦୁର ଟୋପାଏ ପିନ୍ଧେଇ ତୁମକୁ ସବାରି ସଜେଇ ନେବି ମୋ ଘରକୁ।
ତୁମକୁ, ତୁମକୁ, ତୁମକୁ,
ଏ ଫଗୁଣ ଯେବେ ଛୁଇଁ ଦେଲା ଫୁଲକୁ,
ଏଇ ଦରିଆ ଯେବେ ଛୁଇଁ ଦେଲା ନଈକୁ,
ମୁଁ ପାଇପାରିବିନି ଭଲ ତୁମକୁ, ତୁମକୁ, ତୁମକୁ।
ଅପମାନ, ଘୋର ଅପମାନ। ସେମାନେ ନିଜେ ବାହା କଲେ, ମତେ ଜୋତାରେ ମାରିଲେ, ଜୋତାରେ। ଖାସ୍ ତମରି ପାଇଁ, ତମରି ପାଇଁ ଆଜି ମତେ ଯୁଦ୍ଧରେ ହାରିବାକୁ ପଡ଼ିଲା। ତମେ ଏଇ ସାହସ ନେଇ ଦୁଶାସନ ବଳିୟାର ସିଂହର ଜୟ ହେବାକୁ ବସିଛ।
ଦେଖନ୍ତୁ ସାର୍, ମୁଁ ସବୁ କାମ ସାରି ଦେଇଥିଲି ସାର୍, ହେଲେ ସେ କୋଉଠି ଥିଲା ସେ ଗାଉଁଲି ମଫସଲି ଟୋକା, ସେ ଆସି ମୋ ପ୍ଲାନ୍ ପ୍ରୋଗ୍ରାମ ସବୁ ଭଣ୍ଡୁର କରିଦେଲା ସାର୍।
ତମକୁ ସେ ଫିନିଶ କରିଦେଲାନି କେମିତି, ଏଇଆ ମୁଁ ଭାବୁଥିଲି।
ସାର୍, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ସାର୍, ମୁଁ ମୋ ଚେଷ୍ଟାରୁ ଓହରି ଯାଇନି sir.
O you shut up! ସାମାନ୍ୟ ଗୋଟେ ମଫସଲି ଗାଉଁଲି ଟୋକା ଆସି ତମକୁ ମାଡ଼ ମାରି ଶାସନ କଲା, ଅଥଚ ତମେ ଚୁପଚାପ ଫେରି ଆସିଲ। ସପ୍ତରଥୀ ସାଜି ଅଭିମନ୍ୟୁ ଭଳି ଯୁଦ୍ଧ କରନି କାହିଁକି?
ସାର୍, ମୁଁ ଆପଣଙ୍କୁ କଥା ଦଉଛି ସାର୍, ଆପଣଙ୍କୁ କଥା ଦଉଛି ସାର୍, ମୁଁ ଆଜି ସେମାନଙ୍କୁ ମର୍ଡର କରିବି ସାର୍, ମର୍ଡର କରିବି।
ଏ କଥା ତ ସହଜ କଥା, ଏ କଥା କିଏ ବି କରିପାରିବ।
ଠିକ ଅଛି ସାର୍, ମୁଁ ଆଜି ସେମାନଙ୍କୁ ଫିନିଶ କରିଦେବି ସାର୍, ଫିନିଶ କରିଦେବି।